ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, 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 ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ବୋଲ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଦାରୁ ଦେବତା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ପ୍ରଣାମ ପ୍ରଣାମ, ଆପଣମାନଙ୍କୁ କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ କାର୍ଯ୍ୟ ହିଁ ମହାପ୍ରଭୁ କରିଥାନ୍ତି, କରେଇଥାନ୍ତି। ତାଙ୍କ ଛଡ଼ା ଏ ସଂସାରରେ ଆଉ କେହି ନାହାନ୍ତି। ସେ ହିଁ ସବୁ କାର୍ଯ୍ୟର, ସେ ହେଉଛନ୍ତି ପ୍ରତ୍ୟେକ କର୍ମର ସେ କରଣ, ସେ କାରଣ ଏବଂ ସେ କର୍ତ୍ତା। କରଣ କାରଣಂ କର୍ତ୍ତା ବିକର୍ତ୍ତା ଗହନ ଗୁହ। ସମସ୍ତେ ସଂସାର ଯାହା ଦେଖୁଛନ୍ତି, ଯାହା ହଉଛି, ଯାହା ହେଇଥିଲା, ଏସବୁ ତାଙ୍କର ଇଚ୍ଛା, ତାଙ୍କ ଦ୍ୱାରା ହିଁ ହେଇଛି ସେ। ଏବଂ ପ୍ରତ୍ୟେକ କାର୍ଯ୍ୟର ନିଶ୍ଚିତ ନା ନିଶ୍ଚିତ ଗୋଟେ ଉଦ୍ଦେଶ୍ୟ ହିଁ ରହିଥିବ। ସେ ଉଦ୍ଦେଶ୍ୟକୁ ସାଧନ କରା ପର୍ଯ୍ୟନ୍ତ ଭଗବାନ ସେ କାର୍ଯ୍ୟକୁ ପରିପୂର୍ଣ୍ଣ କରିଥାନ୍ତି। ତେଣୁ ସେ ପ୍ରତ୍ୟେକ କାର୍ଯ୍ୟର ସେ ହେଉଛନ୍ତି କରଣ, ସେ ହେଉଛନ୍ତି କାରଣ, ସେ ହେଉଛନ୍ତି କର୍ତ୍ତା। ଜୈମିନି ଋଷି କହୁଛନ୍ତି, ହେ ଦେବର୍ଷିଗଣମାନେ, ହେ ମୁନିଋଷିଗଣମାନେ, ହେ ପଣ୍ଡିତ ବିଦ୍ୱାନ ବ୍ରହ୍ମର୍ଷିଗଣମାନେ, ଯମଙ୍କୁ ମହାଲକ୍ଷ୍ମୀ ସ୍ୱୟଂ କାମ୍ପିଲ୍ୟବାସିନୀ ଯୋଗମାୟା ସ୍ୱରୂପିଣୀ ପରମ ବୈଷ୍ଣବୀ ଭଗବତୀ କଲ୍ୟାଣମୟୀ କହୁଛନ୍ତି, ହେ ଯମରାଜ, କ'ଣ କହିବି ତମକୁ ଆଉ? ଯେତେବେଳେ ମହାପ୍ରଳୟ ହେଇଗଲା, ଭାବୁଛ ଆଉ କ'ଣ ଇଏ ସମସ୍ତେ ଥିଲେ କି? ଆରେ ନାଇଁ ନାଇଁ ନାଇଁ, କେହି ନଥିଲେ। ମୁଁ ଥିଲି, ଏ ପୁରୁଷୋତ୍ତମ କ୍ଷେତ୍ର ଥିଲା, ଆଉ କେହି ନଥିଲେ। ଜଳାର୍ଣ୍ଣବରେ ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ମହାନନ୍ଦର ନିଖ ନିଦ୍ରାର ଶୋଇଛନ୍ତି। କାଲି କହୁଥିଲେ ନା, ଆମେ ଶୁଣୁଥିଲେ, ଯେତେବେଳେ ଭଗବାନ ମହାଯୋଗ ମାୟାଙ୍କର ପ୍ରଭାବରେ ହିଁ ସେ ଶୟନ କରନ୍ତି। ଯା ଦେବୀ ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ହେଉଛନ୍ତି ଚେତନତ୍ୟಂ ବିଧୀୟତେ, ସେ ହେଉଛନ୍ତି ବିଷ୍ଣୁଙ୍କର ଚେତନ ଶକ୍ତି। ଚେତନତ୍ୟಂ ବିଧୀୟତେ, ସେ ହେଉଛନ୍ତି ଚେତନା, ସେ ଚେତନା ଶକ୍ତି ହେଉଛନ୍ତି ବିଷ୍ଣୁଙ୍କର ପରମ ଆହ୍ଲାଦିନୀ ଶକ୍ତି, ଯୋଗମାୟା ସ୍ୱରୂପା।
ମଧ୍ୟେ ଦେବୀ ପରାତ୍ପରାର ଭଗବତୀ, ମଧ୍ୟେ ଦେବୀ ପରାତ୍ପରାର ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତାಂ ଗୁପ୍ତଦେହାಂ ତ୍ରିଜଗତ ଜନନୀ ସୁଖମରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗ ମାୟା ସୁଭଦ୍ରା। ସେ ସ୍ୱୟଂ ପ୍ରକୃତି ସ୍ୱରୂପା। ଏ ବସନ୍ତାଦି ଷଡ଼ ଋତୁ, ଏ ବୈଶାଖ୍ୟାଦି ଦ୍ୱାଦଶ ମାସ, ଅଶ୍ୱିନ୍ୟାଦି ନକ୍ଷତ୍ରଗଣମାନେ, ଏ ବୃକ୍ଷ, ଏ ଲତା, ଏ ପାହାଡ଼, ପର୍ବତ, ନଦୀ ଏ ଗତିଶୀଳ ହେଉଛନ୍ତି, ପବନ ବହୁଛି, ଋତୁ ପରିବର୍ତ୍ତନ ହେଉଛି, ସୂର୍ଯ୍ୟଙ୍କର ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ମେଘ ହେଉଛି, ଏ ସମସ୍ତ ଯୋଗମାୟାଙ୍କର ପ୍ରଭାବରେ ହୋଇଥାଏ। ଇଏ ସମସ୍ତେ ପ୍ରକୃତି ସ୍ୱରୂପା, ସେ ହେଉଛନ୍ତି ସାକ୍ଷାତ ଯୋଗମାୟା। ତେଣୁ ଭଗବାନ ଆମେ କାଲି ଶ୍ରବଣ କରୁଥିଲେ ନା, ସେ ଯେତେବେଳେ ଶୋଇଛନ୍ତି ତାଙ୍କ କାନ କୁଣ୍ଡେଇ ହେଇଛି, ସେ କାନ ଗଇ ସଫା କରିକିରି କାନକୁ ଗୁଡ଼ୁ ଗୁଡ଼ୁ କରି ଫୋପାଡ଼ି ଦେଇଛନ୍ତି। ସେ ଯେମିତି ପଡ଼ି ଯାଇଛି, ଯୋଡ଼ିଏ ମହାନ ଦିବ୍ୟ ପୁରୁଷ ଉତ୍ପନ୍ନ ହେଇଛନ୍ତି। ସେ ଦିବ୍ୟ ପୁରୁଷ, ମହାନ ପୁରୁଷ, ବିକଟାଳ ପୁରୁଷ, ସେ ଯେତେବେଳେ ବିରକ୍ତ ହେଇକିରି ଏମିତି କାନଟା କୁଣ୍ଡେଇ ଫୋପାଡ଼ିଛନ୍ତି। ତେଣୁ ସନ୍ତାନ ଗୋଟିଏ ଉତ୍ପତ୍ତି ହେଲା ବେଳକୁ ପୁରୁଷ ଏବଂ ପ୍ରକୃତି ଯେତେବେଳେ ମିଳନ ହୁଏ, ସେତେବେଳେ ସମସ୍ତେ ମନେ ରଖିବାର ଉଚିତ, ଗୋଟିଏ ଉତ୍ତମ ସନ୍ତାନକୁ ଉତ୍ପତ୍ତି କରିବା ହେଉଛି ପ୍ରଜାପତି ବ୍ରହ୍ମାଙ୍କର, ଈଶ୍ୱରଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ପୁରୁଷ ଏବଂ ପ୍ରକୃତିର ମିଳନ ହୋଇଥାଏ। ଜୀବନର ଅର୍ଥ ସଂଘର୍ଷ, ଅଗ୍ନି ଏବଂ ଜଳର ସଂଘର୍ଷରୁ ତେଜର ସୃଷ୍ଟି, ତେଜ ଏବଂ ବାୟୁର ସଂଘର୍ଷରୁ ପୃଥିବୀର ସୃଷ୍ଟି, ପୃଥିବୀ ଏବଂ ଆକାଶର ସଂଘର୍ଷରୁ ଜୈବିକ ସତ୍ତାର ସୃଷ୍ଟି, ଯାହାକି ରସରକ୍ତର ସଂଘର୍ଷ ଏକ ଦୈନନ୍ଦିନ ବିଚାର ଧାରା ଅଟେ। ତେଣୁ ଯେତେବେଳେ ପୁରୁଷ ଏବଂ ପ୍ରକୃତି ଯେତେବେଳେ ମିଳନ ଘଟେ, ସେତେବେଳେ ଶୁଦ୍ଧ ବିଚାରଧାରା, ଶୁଦ୍ଧ ସାତ୍ତ୍ୱିକ ବିଚାରଧାରା ଯଦି ଆମେ ଉତ୍ପନ୍ନ କରି ଶୁଦ୍ଧ ସାତ୍ତ୍ୱିକ ଭାବଧାରାରେ ଯଦି ଆମେ ପୁରୁଷ ପ୍ରକୃତିଙ୍କର ମିଳନ ହୁଏ, ତେବେ ଉତ୍ତମ ସନ୍ତାନ ଉତ୍ପତ୍ତି ହେଇଥାଏ। ଆମେ ଯେମନ୍ତ ପ୍ରକାରର ଭାବନା ପୁରୁଷ ପ୍ରକୃତି ମିଳନ ସମୟରେ କରିଥିବା, ଯେଉଁ ପ୍ରକାର ଭାବନା ଆମେ ତଦନରୂପ ସନ୍ତାନଟିଏ ପ୍ରାପ୍ତ ହେବା। ତେଣୁ ସେଥିପାଇଁ କୁହାଯାଇଛି, ସନ୍ତାନ ଉତ୍ପତ୍ତି ସମୟରେ ସନ୍ତାନ ଆମେ ପୁରୁଷ, ଆମେ ଗୋଟେ ବୈବାହିକ ଜୀବନ ଯାତ୍ରା ହେଉଛି ସମାଜରେ, ଆମର ଗୋଟେ ବୈବାହିକ ଜୀବନ ଯାତ୍ରା ଚାଲିଛି, ବିବାହଘର ହେଉଛି, ସଂସ୍କାର କର୍ମ ଗୋଟେ ପ୍ରଜା, ସେଠି ଲେଖୁଛେ, ଉପରେ ଲେଖୁଛେ ପ୍ରଜା, ଓମ୍ ପ୍ରଜାପତୟେ ନମଃ। କାହିଁକିନା ଭଗବାନ ପ୍ରଜା ସୃଷ୍ଟି କରିବା ପାଇଁ ପ୍ରଜାପତି ବ୍ରହ୍ମାଙ୍କୁ ସେ ସୃଷ୍ଟି କରିଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ତେଣୁ ଯେତେବେଳେ ଗୋଟିଏ ବାହାଘର ହେଉଛି, ବାହାଘରର ମନ୍ତ୍ର ଇତ୍ୟାଦି ତା ଆମେ କିଛି ଆଜିକାଲି ଆଉ ନଜର କରୁନେ। ଖାଲି ଡିଜେ ବାଜିବାର ଅଛି, ଚିକେନ ମଟନ ଖାଇବାର ଅଛି, ଷ୍ଟାଇଲ ଦେଖେଇ ବୁଲିବାର ଅଛି। ଇଏ ବର୍ତ୍ତମାନ ବିବାହ ଆଦିର କର୍ମର ଇଏ ହେଉଛି ବିଚାରଧାରା। କିନ୍ତୁ ଗୋଟେ ବିବାହ ବିଚାରଧାରା ଏବଂ ଗୋଟିଏ ପୁରୁଷ ସହିତ ଗୋଟେ ପ୍ରକୃତିର ମିଳନ ପର୍ବ, ଏହା ଅତ୍ୟନ୍ତ ଗୋଟିଏ ମହାନ ଯଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଏକ ମହାନ ଯଜ୍ଞ। କାରଣ ସେ ଯେଉଁ ପୋଡ଼ା ନଡ଼ିଆଟିଏ ଚତୁର୍ଥୀ ହୋମ ହେଇ ଖଟ ପାଖରେ ଥୁଆ ହେଇଥାଏ, ପୁରୁଷ ପ୍ରକୃତିର ମିଳନ ସରିଲେ ସେ ପୋଡ଼ା ନଡ଼ିଆ ଯାହା ଯଜ୍ଞ ପ୍ରସାଦ, ତାକୁ ପୁରୁଷ ଏବଂ ପ୍ରକୃତି ଦୁଇ ଜଣ ଯାକ ତାକୁ ସେବନ କରିଥାନ୍ତି। ଆଜିକାଲି ଏସବୁ ବିଚାରଧାରା ଯେତେବେଳେ ଉଠି ଯାଉଛି, ବିବାହ ହେଉଛି ଶୁଦ୍ଧ ସାତ୍ವಿକ ଭୋଜନ କରିବା, ଏହା ହେଉଛି ଆଜିକାଲି ଆମର ଯେମିତି ମନଧାରା, ବିଚାରଧାରା, ଭାବଧାରା, ତଦନୁରୂପ ସନ୍ତାନ ମଧ୍ୟ ଆଜିକାଲି ସମାଜରେ ଉତ୍ପତ୍ତି ହେଉଛନ୍ତି ସେଇ ପ୍ରକାର। ଏହା ଆପଣଙ୍କର ମୋର କାହା ଇଏ ଯୁଗବତ ପ୍ରଭାବ ଇଏ। ତେଣୁ ସେ ଏପରି ମନ ବିରକ୍ତି ଭାବନାରେ ଯେତେବେଳେ କାନଟା କୁଣ୍ଡେଇଯିବ, କଣ କାନଟା କାଣ୍ଡ ହଉଛି ବୋଲି ଫୋପାଡ଼ି ଦେଇଛନ୍ତି। ସେଇ ଭାବନା ଦ୍ୱାରା ବିଚାର କରି ଯୋଡ଼ିଏ ରାକ୍ଷସ ଉତ୍ପନ୍ନ ହେଲେ। ଗୋଟାକ ନାଁ ମଧୁ, ଗୋଟାକ ନାଁ କୈଟବ। ଭୋକ କଲା, କାଲି ଆମେ କହୁଥିଲେ ଭୋକ କାହାକୁ ନାହିଁ। କାଲି ସ୍ୱୟଂ ଭଗବାନ ବସିଛନ୍ତି, ଯେତେବେଳେ ଭୋକକୁ କେହି ଦେଖି ନାହାନ୍ତି, ନାଲି ନେଳି ରଙ୍ଗ କି ହଳଦିଆ କି ବାଇଗଣୀ କି ଚତୁଷ୍କୋଣ କି ତ୍ରିକୋଣ କେହି ଦେଖି ନାହାନ୍ତି ଭୋକ କି ପ୍ରକାର। କିନ୍ତୁ ଭୋକ ଯେତେବେଳେ ଆସିବ, ବୋଉଲୋ ଭୋକ କଲାଣି, ମୋ ପେଟ ଜଳିଲାଣି, ମୋ ପେଟ ପୋଡ଼ି ଯାଉଛି, ମୋତେ ଖାଇବାକୁ ଦେ। ନଅଙ୍କ ଦୁର୍ଭିକ୍ଷ ସମୟରେ ଲୋକ କହନ୍ତି, ଶୁଣିଛନ୍ତି, ଆମେ ବହିରେ ପଢୁଛେ, ଲୋକ ନିଜର କ୍ଷୁଧା ନିବାରଣ କରିବା ପାଇଁ, ଭୋକ ତୃଷାକୁ ନିବାରଣ, ସ୍ୱ ଶରୀରର ମାଂସକୁ ଚୋବେଇ ଖାଇଯାଇଛନ୍ତି। କ'ଣ ସହଜ କଥା ଇଏ? ଏବେ ସିନା ଟଙ୍କିକିଆ ଚାଉଳ ମିଳିଯାଉଛି, ଆମେ ଅନାୟାସରେ ଖାଇଦେଇ ବସି ପଡୁଛେ। ମୁଠେ ଅନ୍ନ ପାଇବା ପାଇଁ କେତେ କଷ୍ଟ ଜୀବ କରିବାକୁ ପଡୁଥିଲା। ତେଣୁ ଜଣେ ଜାତ ହେଲେ, ସିଏ ଗଲେ ଭଗବାନ ବ୍ରହ୍ମାଙ୍କୁ ଖାଇବା ପାଇଁ, ଭୋକ କଲାଣି ତାକୁ, ଆଉ କିଛି ନାହିଁ। କହିଲେ ବଢିଆ ଘରେ ଗଛଟିଏ ହେଇଛି, କ'ଣ ପଦ୍ମ ଗଛଟି, ଯାଇ ପହଞ୍ଚିଲେ। ଇଏ ତାଙ୍କୁ ଦେଖି ଭୟଭୀତ କଲେ, ଆରେ ମତେ ଖାଇଦେବେ, ମାରିଦେବେ, ମୃତ୍ୟୁ ସମ୍ବନ୍ଧିକର ଭୟ ଅଛି, କାହାକୁ ଛାଡ଼ିବନି ମୃତ୍ୟୁର ଭୟ। କେବଳ ଈଶ୍ୱର ଆଶ୍ରିପା ଶରଣାଗତି ବ୍ୟକ୍ତି ହିଁ ମୃତ୍ୟୁଞ୍ଜୟ, ସେ ମୃତ୍ୟୁକୁ ଜୟ କରିଥାଏ, ପରବାୟ ନାହିଁ। ଯେତେବେଳେ ଆସିବ ମୁଁ ରେଡି ଅଛି, ଛାତିରେ ଛାତି ଲଗେଇ ହୃଦୟରେ ହୃଦୟ ଲଗାଇ ମୁଁ ତୋ ସାଙ୍ଗେ ଚାଲିଯିବି। ଭୟ କରିବୁ ଭୟାଳୁ ହେଇଯିବୁ, କିଛି କରିପାରିବୁ, ଚାଲିପାରିବୁନୁ, ଗୋଡ଼ ରଖିପାରିବୁନୁ, ହାତ ରଖିପାରିବୁନୁ। ରଖିପାରିବୁ? ଆରେ ମରିଯିବି ଲୋ, ଆରେ ସାପ କାମୁଡ଼ି ଦେବ ଲୋ, ଆଲୋ ନାଇଲୋ ନାଇଲୋ ମୁଁ ଯିବିନି ଲୋ, ସିଏ କ'ଣ ରସଗୋଲା ନାଇରେ କ'ଣ ମିଶେଇଥିବ, ବିଷ ଦେଇଥିବ ଲୋ, ମୁଁ ମରିଯିବି ଲୋ। कोई बात नहीं, ଈଶ୍ୱରଙ୍କୁ ସମର୍ପଣ କର, ପ୍ରେମର ଜୀବନ ଯାପନ କର। ଆଉ ଅନଥ୍ୟା ପଶିବ, ଝଞ୍ଝଟରେ ମରିବ। ଯେତେବେଳେ ପହଞ୍ଚନ୍ତି ବ୍ରହ୍ମା ବିକଳ ହେଲେ, କାହାକୁ କଣ କରିବା ଆଲୋ ବୋପାଲ। ଯୋଗମାୟାଙ୍କୁ ସ୍ମରଣ କଲେ ବ୍ରହ୍ମା, କହିଲେ ହେ ଯୋଗମାୟା, ତୁ ନିଜ ଚେତନତ୍ୟମ ବିଧେୟତେ, ତୁ ଚେତନା ସଗୃତି ଜାଗ୍ରତ କର ବିଷ୍ଣୁଙ୍କ ଦେହରେ। ତାଙ୍କର ଚକ୍ଷୁ ଉନ୍ମୀଳନ ହେଲା। ଚଣ୍ଡୀର ପ୍ରଥମ ଅଧ୍ୟାୟର କଥା, ଦେବୀ ଭାଗବତର କଥା। ଉନ୍ମୀଳନ ଯେତେବେଳେ ଦେଖିଲେ ଯୋଡ଼େ ଲୋକ ବୁଲୁଛନ୍ତି ତାଙ୍କ ପାଖରେ, ପାଣି ଭିତରେ ଡବ ଡାବ ହଉଛନ୍ତି। କିରେ କିଏ ତମେ? ନା ଆସ, ତମ ସହିତ ଯୁଦ୍ଧ ହବ। ହଁ, ଭଗବାନଙ୍କୁ ଡାକିଛନ୍ତି, କହିଲେ ଆସ ତମ ସହିତ ଯୁଦ୍ଧ ହବ ମୋର। ଭଗବାନ କହିଲେ ଆରେ କଣ ଯୋଡ଼ା କେମିତି ହଉଛନ୍ତି? ହଉ ଠିକ ଅଛି, ଯଦି ତାଙ୍କୁ ନ ମାରୁଛନ୍ତି, ବ୍ରହ୍ମା ଥର ଥର ହେଲେଣି, ଆରେ ମାରିଦେବ ମତେ ଖାଇଯିବ ରେ ଇଏ ଯୋଡ଼େ କିଏ ଆଇଲେଣି ଏଥିରୁ, ବିଷ୍ଣୁଙ୍କର ଅଂଶରୁ ଜାତ ଏବଂ ପ୍ରକୃତି ମନ ବିରକ୍ତି ଭାବନାରୁ ସେ ପଡ଼ିଥିବାରୁ ଜଣେ ରାକ୍ଷସ ଉତ୍ପତ୍ତି ହେଲେ। ଯଦି ସତ୍ ଭାବନା ଦେବତା ଯୋଡ଼େ ହେଇଥାନ୍ତେ, ଯଦି ଶୁଦ୍ଧ ସାତ୍ବିକ ମନ ପ୍ରେମରେ ଯୋଡ଼ିଏ ଏମିତି ଫୋପାଡ଼ିଥାନ୍ତେ, ଏ ତ କାନ ଗୁଡେଇ ହେଇଛି, ପଶିଲା ପରି ପୋକ ଗୋଟେ ଗୋଟେ ବିରକ୍ତ ହେଇକିନା, ଯେମିତି ରାତିରେ ଶୋଇଲା ବେଳେ ପିମ୍ପୁଡ଼ି ଫିମ୍ପୁଡ଼ି ପଶିଗଲେ ଆମେ ବିରକ୍ତ ହଉଛେ, ଠିକ ସେମିତି ହେଇଛି। ଆଉ ମହାପ୍ରଭୁ ସିଏ ଭାରି ଦୟାଳୁ ଠାକୁର, ସିଏ ତାଙ୍କ କଥା ସବୁ ତାଙ୍କଠୁ ଆମେ ଶିଖିଛେ ନା। ଆଉ ପକେଇ ଦେଇଛନ୍ତି ବାହାରିଲେ, କହିଲେ କ'ଣ ନା ତମ ସହିତ ଆମେ ଯୁଦ୍ଧ କରିବୁ। 5000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ହେଲା ମଧୁ କୈଟବଙ୍କ ସହିତ ବିଷ୍ଣୁଙ୍କର। ଭଗବାନ ଦେଖିଲେ, କହିଲେ ଆରେ ଇଏ ତ ମୋରି ଅଂଶରୁ ଜାତ ଗୁଡ଼ାକ, ବଳିଆର ଗୁଡ଼ାକ, ଆଙ୍କୁ ମାରିବ କିଏ? ହଁ, ତାଙ୍କରି ଅଂଶରୁ ଜାତ ହେଇଛନ୍ତି। ତେଣୁ ଯୋଗମାୟାଙ୍କୁ ତାଙ୍କର ପ୍ରଭାବ ସ୍ମରଣ କଲେ। ଯୋଗମାୟା ତାଙ୍କ ହୃଦୟ ଭିତରେ ପଶି ଏପରି ଭାବ କଲେ, କହିଲେ ଆଚ୍ଛା ଠିକ ଅଛି ବିଷ୍ଣୁ, ତମ ସହିତ ଯୁଦ୍ଧ କରି ଆମ ମନ ଭାରି ପ୍ରେମ, ଯୋଉଟା ରାକ୍ଷସ କହୁଛନ୍ତି, ତମେ ଭାରି ବଳିଆର, ଆଉ ତମକୁ ଯୁଦ୍ଧକୁ ଜଣା, ତମକୁ ମଲ୍ଲ ଯୁଦ୍ଧ ଜଣା, ବାହୁ ଯୁଦ୍ଧ ଜଣା, ସବୁ ଯୁଦ୍ଧ ତମେ ପାରଙ୍ଗମ, ବଢିଆ ଯୋଦ୍ଧା ତମେ, କଣ ବର ମାଗୁଛ ମାଗ। ଭଗବାନ ବିଷ୍ଣୁଙ୍କୁ ମଧୁ ଏବଂ କୈଟବ କହୁଛନ୍ତି କଣ ବର ମାଗୁଛ ମାଗ, ଆମେ ଦବୁ ତମକୁ। ଭଗବାନ ତ ଏହା ଚାହୁଁଥିଲେ, ଭଗବାନ ଏହା ଚାହୁଁଥିଲେ ଯୋଗ ମାୟାଙ୍କର ପ୍ରଭାବରୁ, ଯୋଉ ଯୋଗ ମାୟାଙ୍କର ପ୍ରଭାବରେ ଆଜି ଯମ ଏଇ କ୍ଷେତ୍ରରେ ଆସି ବିରାଜମାନ କରିଛନ୍ତି, ଯମ ଯୋଉ ଯୋଗ ମାୟାଙ୍କର କଥାର ପ୍ରଭାବରୁ ଆଜି ସମସ୍ତ କଥା ଶ୍ରବଣ କରୁଛନ୍ତି, କହୁଛନ୍ତି, ବୁଝୁଛନ୍ତି। ସେଇ ଯୋଗ ମାୟା ହିଁ ତାଙ୍କୁ କହିଲେ ତମେ କ'ଣ ମାର, ଯା ବର ମାଗ, ବର ଦେବାକୁ କହ। କହିଲେ ଯୋଡ଼ା ଦି ଜଣ ମଧୁ ଏବଂ କୈଟବ କହିଲେ ହେ ବିଷ୍ଣୁ, ତମ ସହିତ ଯୁଦ୍ଧ କରି ଆମେ ବଡ଼ ପ୍ରୀତି ଲାଭ କରିଛୁ, ବଡ଼ ଆନନ୍ଦ ଲାଭ କରିଛୁ। ଗୋଟେ ଯୋଦ୍ଧା ସିନା ଲଢ଼େଇ ହେଲେ ଆନନ୍ଦ ହୁଏ। ହଁ, କୁସ୍ତି କସରତ କରିବା ଲୋକ ଜାଣନ୍ତି। ତେଣୁକରି ଭଗବାନ କହିଲେ, ନାଇଁ ନାଇଁ, ମୁଁ ମଧ୍ୟ ତମ ସହିତ ଆନନ୍ଦିତ ଭାରି ଯୁଦ୍ଧ କରିକି। କହିଲେ, ତେବେ ତମେ ଆନନ୍ଦିତ? କହିବେ, ମଧୁ ଏବଂ କୈଟଭ କହିଲେ, ତମେ କ'ଣ ବର ମାଗୁଛ ମାଗ, ଆମେ ତମକୁ ଦବୁ। ଭଗବାନ କହିଲେ, ଭଗବାନ ତ ସୁଯୋଗ ଉଠୁଥାନ୍ତି, ସିଏ ତ କାହାକୁ ଦୋଷ ତାଙ୍କ ଦେହରେ ଲାଗିବନି, ନିର୍ମଳ ତୁଳସୀ ସିଏ ଆଜ୍ଞା। ହଁ, ତାଙ୍କ ଦେହରେ ଦୋଷ ଲାଗିବନି। ସିଏ ମୃତ୍ୟୁ କାହାର ମୃତ୍ୟୁର କାରଣ ସିଏ ନୁହନ୍ତି, ସିଏ କାହାକୁ ମାରି ନାହାନ୍ତି। ସିଏ କାହାକୁ ମାରିଛନ୍ତି? କାହାକୁ ମାରି ନାହାନ୍ତି। ହିରଣ୍ୟକଶିପୁକୁ ବିଦାରଣ କରିଦେଲେ, କାନ୍ଧରେ ତାର ସର୍ବାଙ୍ଗ ଶରୀରରେ ତାକୁ ଲେପନ କରିଦେଲେ। କଣ ବୁଝିଲେ ନା? କହିଲେ ଠିକ ଅଛି ନା, ଠିକ ଅଛି, ତମେ ଯଦି ବର ଦେବାକୁ ଚାହୁଁଛ ତମେ ଯୋଡ଼ାକ ମୋରି ହାତରେ ବଦ୍ଧ ହୁଅ। କହିଲେ ତଥାସ୍ତୁ। ଭଗବାନ କହିଲେ ଠିକ ଅଛି, ତମେ ମତେ ମାରିବ ଯେ ଯୋଉଠି ଜଳ ନଥିବ ସେଇଠି ମତେ ମାରିବ। ଦେଖୁଛନ୍ତି ଯୋଡ଼ାକ ରାକ୍ଷସ ଆଉ ସଂସାରରେ କିଛି ନାହିଁ, ସଂସାର କେବଳ ଜଳାର୍ଣ୍ଣବ ଅଟେ। ମହାପ୍ରଭୁ ଯୋଡ଼ାଙ୍କୁ ଭିଡ଼ି ଆଣିଲେ, ଆଗ ଭିଡ଼ିକିରି ଜାନୁ ଉପରେ ପକେଇକିରି ତାଙ୍କୁ ବଦ୍ଧ କଲେ ଏବଂ ସମୁଦ୍ର ଭିତରେ ପକେଇଦେଲେ। ସେ ତାଙ୍କର ମେଦରୁ ମେଦିନୀ ସୃଷ୍ଟି ହେଇଛି। ସେଇଥିପାଇଁ ବଳି ପ୍ରଦାନ କରାଯାଏ, ରକ୍ତ ପ୍ରଦାନ କରାଯାଏ। ସେଗୁଡ଼ାକ ଭିତରକୁ ଆମେ ଯିବାନି, କିନ୍ତୁ ତା ଭିତରେ ବହୁ ଗୁହ୍ୟ ତତ୍ତ୍ୱ ରହିଛି। କାହିଁ ବଳି ପ୍ରଦାନ କରାଯାଏ, କାହିଁ ବିଚାର ରକ୍ତ ଟିକେ ଭୂମିରେ ପଡ଼ିବାକୁ ଦିଆଯାଏ? କାରଣ ସେ ମେଦରୁ ହିଁ ମେଦିନୀ ସୃଷ୍ଟି ହେଇଛି। ଯୋଉ ମେଦିନୀ ସୃଷ୍ଟି ହେବାରୁ ଆମେ ଘର ଦ୍ୱାର ବାଡ଼ି କରିକି ରହିଛେ। ବୋଲେ ଜଗନ୍ନାଥ ଭଗବାନ କି। ଭଗବତୀ କହୁଛନ୍ତି, କହିଲେ ହେ ଦେଖ, ଏ ସଂସାରରେ ଆଉ କେହି ନଥିଲା, ଆମେ ଦୁଇ ଜଣ ଥିଲୁ। ଏବଂ ଜଳାର୍ଣ୍ଣବେ ଭ୍ରମମାତଃ କଲେ। ସେତେବେଳେ ଏଇ ଭ୍ରମ ଇଏରେ ମହାଲକ୍ଷ୍ମୀ ପ୍ରସଙ୍ଗ କହୁଛନ୍ତି, ମହାଲକ୍ଷ୍ମୀ କହୁଛନ୍ତି, ହେ ଯମ, ମାର୍କଣ୍ଡେୟ ଋଷିଙ୍କ କଥା ତମେ ଜାଣିଛ ନା? ହଁ ହଁ, କେମିତି ଜାଣିବିନି ତାଙ୍କୁ ମୁଁ? ସେ ତ ପିଲାବେଳୁ ତାଙ୍କର ଈଶ୍ୱର ଭକ୍ତି, ସିଏ ତାଙ୍କର 12 ବର୍ଷରେ ମୃତ୍ୟୁ ହେବାର ଥିଲା। ମୃକୁଣ୍ଡ ଋଷିଙ୍କର ପୁତ୍ର ହେଉଛନ୍ତି ମାର୍କଣ୍ଡେୟ। ତାଙ୍କୁ 12 ବର୍ଷରେ ମରିଯିବାର ତାଙ୍କର ଆୟୁ ଥିଲା 12 ବର୍ଷ। ସେ ମୃକୁଣ୍ଡ ଋଷି ଯେତେବେଳେ ତପସ୍ୟା କଲେ, ଅପୁତ୍ରିକ ଥିଲେ, ସେ ଭଗବାନ ଶିବଙ୍କର ସାଧନା କରି ଯେତେବେଳେ ସେ ଶିବଙ୍କର କୃପାରୁ ପୁତ୍ର ପ୍ରାପ୍ତ ହେବାକୁ ଗଲେ, ଭଗବାନ ଶିବ ଯୋଡ଼ିଏ ପୁତ୍ରଙ୍କୁ ତାଙ୍କ ପାଖକୁ ନେଇକରି ଆଇଲେ। କହିଲେ, ଆରେ ମୃକୁଣ୍ଡ ଋଷି, ତୋ ତପସ୍ୟାରେ ମୁଁ ବଡ଼ ପ୍ରୀତି ହୋଇଛି, ନେ ସନ୍ତାନ ମାଗୁଛୁ ତ ନେ। କହିଲେ, ଆଜ୍ଞା ମୁଁ ଯୋଡ଼େ ପୁତ୍ରକୁ ନେଇ କ'ଣ କରିବି, ନିଜର ରକ୍ଷଣ ଅସମ୍ଭାଳ। ନା ଦେଖ, ଏ ପୁତ୍ରକୁ ଯଦି ନବୁ, ଏ ବାଁ ହାତରେ ଯୋଉ ପୁତ୍ରକୁ ଧରିଛି ତାକୁ ଯଦି ନବୁ, ଇଏ ସହସ୍ର ସହସ୍ର ବର୍ଷ ଆୟୁଷ୍ମାନ ହେବ, ଶତାୟୁ ହେବ, ଅଖଣ୍ଡ ଚକ୍ରବର୍ତ୍ତୀ ରାଜା ହେବ, ଯାହାର ନାମ ଶୁଣିଲେ ଦେବ ଋଷି ମନୁଷ୍ୟ ଗନ୍ଧର୍ବ କିନ୍ନରାଦି ମାନେ ଭୟଭୀତ ହେବେ। ଅଖଣ୍ଡ ଚକ୍ରବର୍ତ୍ତୀ ସମସ୍ତ ଶାସନର ଅଧିକାରୀ ହେବ। ଆଉ ଯଦି ଏ ପୁତ୍ର ଟିକେ ନେବୁ ବାପା, ଇଏ 12 ବର୍ଷ ବଞ୍ଚିବ, ଆର ଆୟୁ ବହୁତ କମ, କିନ୍ତୁ ପିତୃଭକ୍ତ ମାତୃଭକ୍ତ ଦେବ ଋଷି ମନୁଷ୍ୟ ସମସ୍ତଙ୍କ ପ୍ରତି ତାର ଭାବ ଭକ୍ତି ପ୍ରେମ ରହିଛି, ଯଶ ରଖିବ, କୀର୍ତ୍ତି ରଖିବ, ଈଶ୍ୱରଙ୍କର ପରମ ଭକ୍ତ ହେବ। ଆମେ ଚାହିଁଲେ କ'ଣ କରିବା, କ'ଣ କରିବା କହିଲେ? ଆମ ପାଖରେ ଯେମିତି ଗୋଟେ ଅକ୍ଷର ଥୁଆ ହେବ, ଭଗବାନ କହିବେ ଦେଖ ବାବା, ଇଏ 12 ବର୍ଷିଆ ପିଲା, ଇଏ 100 ବର୍ଷିଆ ପିଲା, ଇଏ ଆମେରିକା ଲଣ୍ଡନ ଫଣ୍ଡନ ଏ ସବୁ ଅଧିକାର କରିକିରି ଅଖଣ୍ଡ ଚକ୍ରବର୍ତ୍ତୀ ରାଜା ହେବ। ଇଏ America London France British India ସବୁ ଆ ଅଣ୍ଡରରେ ରହିବ, ଟଙ୍କା ପଇସାରେ କିଛି ଆଉ ଆର ଅସୁବିଧା ରହିବନି। ତୁ ଆକୁ ନେବୁ ନା ତାକୁ ନେବୁ? ଆମେ କହିବା ଟିକେ ଆଖି ବୁଜି ଦେଇ ଶୁଘା ଗଲାନି ବୋଲି କହିବ ଏଇଟାକୁ ନେବା, ଆମକୁ ମାଲ ଦରକାର। ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ଦୁଃଖ ତାହାଙ୍କର, ଆଉ କିଛି ମିଳିବନି ଆଜ୍ଞା। ଆକୁ ନେଲେ ଖାଲି ଦୁଃଖ ମିଳିବ, କ'ଣ କରିବୁ ତୁ? ପେଟ ଚାଖଣ୍ଡ କରେ 100 ଗ୍ରାମ ଚାଉଳ ହେଲେ ଯଥେଷ୍ଟ। ଆକୁ ନେଲେ କହିଲେ 12 ବର୍ଷରେ ମରିଯିବ। ମୃକୁଣ୍ଡ ଋଷି କହିଲେ ମୁଁ ଏଇ ପିଲାଟିକି ନେବି। ସେଇ ମୃକୁଣ୍ଡଙ୍କର ପୁତ୍ର ମାର୍କଣ୍ଡେୟ ଋଷି ଜବ ମହାଲକ୍ଷ୍ମୀ କହୁଛନ୍ତି, କହିଲେ, ହେ ମୁନିବର, ମାର୍କଣ୍ଡେୟ ମୁନିବରଙ୍କର କଥା ଶ୍ରବଣ କର। ଯମ କହିଲେ, ହଏ, ତାକୁ ପରା 12 ବର୍ଷ ଆୟୁଷ ଦେଇଥିଲେ ଯେ ଯେତେବେଳେ ମୁଁ ତାକୁ କାଳ ଫାଶ ପକେଇବାକୁ ନେଇକରି ଗଲି, ଯାଇକରି ଭଗବାନ ଶଙ୍କରକୁ ଜାବୁଡ଼ିକି ଧରିଲା। ଶଙ୍କର ତାର ଭକ୍ତିରେ ପ୍ରେମରେ ପ୍ରୀତି ହେଇ ମତେ ଗୋଡ଼େଇଲେ, ମୁଁ ଆଉ ତାକୁ ନେବି କ'ଣ? ସେ କାଳଜୟୀ ହେଇଗଲା, ଚିରଞ୍ଜୀବୀ ହେଇଗଲା, ସେ ଚିରଞ୍ଜୀବୀ ହେଇଗଲା। ତେଣୁ ଆଜି ମାର୍କଣ୍ଡେୟଙ୍କର କଥା ପଡୁଛି, ତାଙ୍କର ଯୋଉ ଆର ଭାଇଟିର କଥା ତ କାହିଁ କିଛି ପଡୁନି। ତେଣୁ ସେ ଚିରଞ୍ଜୀବୀ କହିଲେ, ମହାଲକ୍ଷ୍ମୀ କହୁଛନ୍ତି, ମହାପ୍ରଳୟରେ ଜଳାର୍ଣ୍ଣବେ ଭ୍ରମମାଣ, ଆହା, ଜଳାର୍ଣ୍ଣବେ ଭ୍ରମମାଣ ପ୍ରଳୟସಂ ଇତସ୍ତତଃ। କହିଲେ, ଦେଖିଲେ, କହୁଛନ୍ତି ଯମଙ୍କୁ ମହାଲକ୍ଷ୍ମୀ, କହିଲେ ମହାପ୍ରଳୟ ଜଳାର୍ଣ୍ଣବରେ ଭ୍ରମାତ୍ମକ ହୋଇ ପ୍ରଳୟ ଜଳରେ ମାର୍କଣ୍ଡେୟ ଋଷି ଇତସ୍ତତ ହେଇ ଖାଲି ଏପଟ ବାଡ଼େଇ କଚାଡ଼ି, ଚିତଳ ମାଛ ବାରେ ବାଡ଼େଇ କଚାଡ଼ି ହଉଛନ୍ତି। କ'ଣ କହିବି ତମକୁ ଆଉ, ସେ ତ ଚିରଞ୍ଜୀବୀ, କଳ୍ପ କଳ୍ପ ପର୍ଯ୍ୟନ୍ତ ମହାପ୍ରଳୟର ଦ୍ରଷ୍ଟା ସିଏ। ମହାଭାରତ ବନପର୍ବରେ ମଧ୍ୟ ଲେଖା, ସେ ହେଉଛନ୍ତି ମହାପ୍ରଳୟର ଦ୍ରଷ୍ଟା ସିଏ। ଲୋମସ ମହାମୁନି ଏବଂ ମାର୍କଣ୍ଡେୟ ଋଷି, ନାଡ଼ିଜଙ୍ଗ ନାମକ ବକ, ଅକୁପାର କୂର୍ମ, କଳ୍ପବୃକ୍ଷ, ଯେଉଁମାନେ କି ମହାପ୍ରଳୟର ସାକ୍ଷୀ ସ୍ୱରୂପ। କହିଲେ ସିଏ ପ୍ରଳୟସ ଇତସ୍ତତଃ କଳ ଜଳାର୍ଣ୍ଣବେ ଭ୍ରମମାଣ, ସେ ଜଳାର୍ଣ୍ଣବରେ ସଂସାର ଜଳ ରୂପେଣ ମୀନ ରୂପେଣ ମାନବ, ଏ ଅଖଣ୍ଡ ଜଳାକାରରେ ମୀନ ରୂପୀ ମାନବ ରୂପୀ ମାର୍କଣ୍ଡେୟ ଋଷି ସେ ଇତସ୍ତତ ହେଇକିରି ଭରରେ ପଡ଼ିଯାଉଛନ୍ତି, ଉଠି ଯାଉଛନ୍ତି, ପଡ଼ି ଯାଉଛନ୍ତି। ମହାପ୍ରଳୟ ଜଳ ସମୁଦ୍ର ଜଳାର୍ଣ୍ଣବ ହେଇ ବାଡ଼େଇ କଚାଡ଼ି ପକଉଛି, ତା ଭିତରେ ପ୍ରଳୟ ସ ଇତସ୍ତତ, ସେ ଇତସ୍ତତ ହେଇ ବୁଲୁଛନ୍ତି। କୁଆଡ଼େ ଯିବେ, କ'ଣ କରିବେ, କୋଉଠିକି ଯିବେ, କାହାକୁ ଧରିବେ, କାହାକୁ ଆଶ୍ରୟ ନେବେ? ଏପଟେ ଆସି ପାଣି ସେପଟେ ବୁଲେଇ ନେଇ, ମହାପ୍ରଳୟ ଜଳ ରାଶି ଯୋଡ଼େ ବର୍ଷା ହେଲେ ଆମର ପ୍ରାଣ ନାହିଁ ଘରୁ ବାହାରିକିରି ଯିବା ପାଇଁ। ହଁ, ମହାପ୍ରଳୟ ଭାବିଲେ ଚିନ୍ତା ମଧ୍ୟ ଆମେ କରିପାରିବା ନାହିଁ। ମହାପ୍ରଳୟ ଏ ଫନି ଯେଉଁ ଆସୁଛି, ଏସବୁ ଖଣ୍ଡ ପ୍ରଳୟ, ସାମୟିକ ପ୍ରଳୟ। ମହାପ୍ରଳୟର ଦୃଶ୍ୟକୁ ଚିନ୍ତା କରନ୍ତୁ, ଆକୁ ମିଶାନ୍ତୁ, ସେ କେତେ ଭୟଙ୍କର। ସେ ମହାନ ଭୟଙ୍କର ଜଳାର୍ଣ୍ଣବରେ ପ୍ରଳୟସମ ଇତସ୍ତତଃ। ହେ ଯମ, ଏଇ ପଳା ମୁଁ ମହାପ୍ରଭୁଙ୍କର ବକ୍ଷସ୍ଥଳରେ ବିରାଜମାନ କରି ଦେଖୁଛି ଯେ ମାର୍କଣ୍ଡେୟ ମୁନି ଯିଏ ଚିରଞ୍ଜୀବୀ, ଏ ମହାପ୍ରଳୟ ଜଳରେ ଇତସ୍ଥିତ ହେଇ ଥଳ କୂଳ କୁଆଡ଼େ ନ ପାଇ ଖାଲି ଏପଟ ସେପଟ ହେଇ ବୁଲୁଛନ୍ତି। ହଉ, କୁଆଡ଼େ ଯାଉଛନ୍ତି ଆମେ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।